ରାବଣ ପୋଡ଼ି ଦେଖତେ ଆସିছে এই ପୂର୍ଣ୍ଣଚନ୍ଦ୍ରପୁରରେ ଦେଖତେ। ଦେଖନ୍ତୁ କେତେ ଖୁସିରେ ନାଚ ଚାଲିଛି।
ସେଠି କିଏ ପକେଇଛି ଲାଇଟଟା?
ଗୋଟେ ପରେ ଗୋଟେ ନୌକା ଚାଲିଛି। ହର ହର ମହାଦେବ। ଫେର ଆଉ ଗୋଟେ ନାଗିଛି, ଫେର ଆଉ ଗୋଟେ ନାଗିଛି। ହେଇ, କାଆଡ଼େ ଯାଉଛୁ? ଶ୍ରୀରାମ ମହାପ୍ରଭୁଙ୍କ ସ୍ୱାଗତ କରାହଉଛି ବାଣ ଦ୍ୱାରା। ହେଳ ରାମ ଛାଡୁଛି।
ଭଲ ଲାଗିଲା।
ଏଇଟା କିଏ କାଳୁଆ ସାପ? ହାତରେ ଧରି ଛାଡୁଛି।
ଏଇ ଛୁଆମାନେ, ଏଠିକି ଆସ।
ଏଇଟା ଆମ ଆଡ଼େ। ଆଉ ଗୋଟେ ଆଉ। ଗୋଟେ ଦେଖବେ ରାବଣ ଛାଡୁଛି। ରାବଣ ପଟ।
ଲାଷ୍ଟ ରାବଣ କତି ଆଇବେ ଦେଖ।
ରାବଣ ଡରୁଛି। ହଁ, ରାବଣ ରାଗିକି।
ପଇସା ଉଠେଇଦେଲୁ। ଏବାଡ଼କୁ ନିଭିଗଲା ନାଇଁ ଯେ।
ଜଳିତେ ଯାଉଛି।
ମାସର ସେ ଟୋକା ଧରି ଠିଆ ହେଇଥିବ ନା?
ସେ ପୁତା ହେଇଛି।
ଚାହିଁପାରିବ। କେତେ ଜୋର ଫୁଟିଯିବେ ଗୋଟେ ଲାଷ୍ଟ ଆଉ ଗୋଟେ ସେଠି ଝାଡ଼ ଅଛି।
ତା ଖର୍ଚ୍ଚଟା ବି କିଏ ଗୋଟେ ଛାଡ଼ି ଦେଇଛି। ଆମେ ସାମ୍ନାକୁ ଯାଇପାରିଲେନି, ସାଇଡ଼ରୁ ଟିକେ ଦେଖୁଛେ।
କେତେ ସୁନ୍ଦର ପରିବେଶ, ଗୋଟିଏ ପରେ ରାବଣ, ଗୋଟିଏ ପରେ ଗୋଟିଏ ମୁଣ୍ଡ
ହୁଁ।
ଭାବରେ ଚଢ଼ି ଯାଇଛି ଶରୀର ଏବଂ ଗୋଟିଏ
ତା ମୁହଁଟା ସବୁ ଛଞ୍ଚିତ ହେଇଗଲା।
ପରିବେଶ ଆପଣମାନେ କୋଳ ଅନୁକୂଳରେ ଛୁଟି ଆସିଛନ୍ତି ଏହି ପ୍ରକାର ଦୃଶ୍ୟକୁ ଉପଭୋଗ କରିବା ପାଇଁ। ଏବେ ଆମର ରାବଣ ପୋଡ଼ି ଏ ବର୍ଷ କାନ୍ଧରେ।
ରହିଯିବ ତ କିଛି କିଛି। ଗୋଟେ ମୁଣ୍ଡ ରହିଛି,
ଗୋଟେ ମୁଣ୍ଡ ରହିଛି, ଚାରିଟା ପାଞ୍ଚଟା।
ଏଇଟା ଟିକେ ରାବଣ ଲାଗୁଛି।
ରାବଣ ଜଣା ପଡୁଛି।
ଟିକେ ମାଆଙ୍କର ଦର୍ଶନ କରିବା। ମାଆଙ୍କର ଅପୂର୍ବ ଦର୍ଶନ।